ତାଳଚେରରେ ସିରିଜ୍ ଲୁଟ୍। ବିଳମ୍ବିତ ରାତିରେ ଲୁଟେରା ଗ୍ୟାଙ୍ଗର ଆତଙ୍କରାଜ। ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ବାଘୁଆବୋଲ ରେଳ ଫାଟକ ନିକଟରେ ଲୁଟେରା ଗ୍ୟାଙ୍ଗ କିଛି କିଛି ସମୟର ବ୍ୟବଧାନରେ ଗୋଟିଏ ସ୍ଥାନରୁ ବନ୍ଧୁକ ଦେଖାଇ ଫାଙ୍କା ଗୁଳିଚାଳନା କରି ଲୁଟିନେଲେ ଟଙ୍କା, ସୁନା ଚେନ୍, ମୁଦି, ମୋବାଇଲ ଏବଂ ଗାଡ଼ି। ଗୋଟିଏ ଗ୍ୟାଙ୍ଗରେ 4ରୁ 5 ଜଣ ରହି ବିଭିନ୍ନ ମାରଣାସ୍ତ୍ର ଦେଖାଇ ପ୍ରଥମେ ମାଡ଼ ମାରିଲେ ଓ ପରେ ବନ୍ଧୁକ ଦେଖାଇ ଲୁଟି ନେଲେ। ସୂଚନା ଅନୁସାରେ, ତାଳଚେର ସିଂହସାହି ଅଞ୍ଚଳର ଦୁଇ ଭାଇ କୌଣସି କାମରେ ସମ୍ବଲପୁର ଯାଇଥିବା ବେଳେ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ବାଘୁଆବୋଲ ରେଳ ଫାଟକ ପାଖରେ 5ରୁ 6 ଜଣ ହାତରେ ମାରଣାସ୍ତ୍ର ଦେଖାଇ ଦୁଇ ଭାଇଙ୍କୁ ଅଟକାଇଥିଲେ। ଦୁଇ ଭାଇ ଭୟଭୀତ ହୋଇ ଗାଡ଼ି ନ ଅଟକାଇବାରୁ ଲୁଟେରା ଗ୍ୟାଙ୍ଗ ଫାଙ୍କା ଗୁଳିଚାଳନା କରିବା ସହିତ ଗାଡ଼ିକୁ ପଥର ମାରିଥିଲେ, ଯାହାଦ୍ୱାରା ତାଙ୍କ ଗାଡ଼ିର କାଚ ଭାଙ୍ଗି ଯାଇଥିଲା। ଆଜି ସକାଳେ ତାଳଚେର ଥାନାର ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିବା ନେଇ ସ୍ପଷ୍ଟ କରିଛନ୍ତି ରାଜେଶ ସିଂ। ସେହିପରି ଝାଡ଼ଖଣ୍ଡ ଅଞ୍ଚଳରୁ କିଛି କାମରେ ତାଳଚେର ଆସିଥିବା ବେଳେ ରାତି ପ୍ରାୟ 12ଟା ବେଳେ ବାଘୁଆପୋଲ ରେଳ ଫାଟକ ପାଖରେ ଫାଟକ ପଡ଼ିଥିବାରୁ ଗାଡ଼ି ଅଟକାଇଥିଲେ। ସେହି ସମୟରେ 6ରୁ 7 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଦେଖାଇ ଅତୁଲ ପ୍ରସାଦ ଏବଂ ତାଙ୍କ ସାଥୀଙ୍କୁ ଭୟଭୀତ କରାଇଥିଲେ। ଭୟରେ ଅତୁଲ ଏବଂ ତାଙ୍କ ସାଥୀ ଗାଡ଼ି ଛାଡ଼ି ସୁରକ୍ଷା ପାଇଁ କିଛି ଦୂରକୁ ପଳାଇବାରୁ ଲୁଟେରାମାନେ ତାଙ୍କ ଗାଡ଼ିରେ ଥିବା ଟଙ୍କା, ଦୁଇଟି ଲାପଟପ୍, ଚେନ୍, ମୁଦି ଓ ଅନ୍ୟାନ୍ୟ କାଗଜପତ୍ର ଥିବା ବ୍ୟାଗ୍ ସହ କାରଟିକୁ ନେଇ ଯାଇଥିଲେ। ସେହିପରି ଜଣକୁ ହାଣି ତାଙ୍କଠାରୁ ମୋବାଇଲ ଛଡ଼େଇ ନେଇଥିବା ବେଳେ ରାଉରକେଲାରୁ ଏକ ମିନି ଟ୍ରକରେ ଜିନିଷ ଧରି ତାଳଚେର ଆସିଥିବା ବେଳେ ତାଙ୍କୁ ମାଡ଼ ମାରି ତାଙ୍କଠାରୁ ମୋବାଇଲ ଏବଂ ଟଙ୍କା ଛଡ଼େଇ ନେଇଛନ୍ତି। ତେବେ ଲୁଟେରା ଗ୍ୟାଙ୍ଗର ଏପରି ଆତଙ୍କ ତାଳଚେରକୁ ସମ୍ପୂର୍ଣ୍ଣ ଅଶାନ୍ତ କରିଦେଇଛି। ତେବେ ସମସ୍ତେ ଆଜି ସକାଳେ ତାଳଚେର ଥାନାର ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ତାଳଚେର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମୁଁ ଆଉ ମୋ ସାନ ଭାଇ ମିଶିକି କାଲି ରାତିରେ ଫେରୁଥିଲୁ। ରାତି ପ୍ରାୟ 12ଟା 40 ସେଇ ଟାଇମ୍ରେ ବାଘୁଆପୋଲ ନିକଟ ଏଇ ଯେଉଁ ହାଟ ଆଗରେ ଯେଉଁ ଟ୍ରେନ୍ ଲାଇନ୍ ଅଛି, ସେଇଠି ଚାରି ଜଣ ପିଲା, ତିନି ଜଣ ଫାଷ୍ଟ ବାହାରିଲେ, ତାପରେ ସେକେଣ୍ଡରେ ବାହାରିଲା ଆଉ ଗୋଟେ ପିଲା, ସେ ଯିଏକି ପଥର ମାରିଲା ବାଁ ପଟ କାଚକୁ। ଆଉ ଜଣେ ଭୁଜାଲି ଧରିଥିଲା ଆଉ ବନ୍ଧୁକ ଧରିଥିଲା। ସେ ବନ୍ଧୁକରେ ଫାୟାରିଂ କଲା ଫାଷ୍ଟ କାଚକୁ, ମେନ୍ କାଚ, ଆଗ କାଚକୁ, ତାପରେ ସାଇଡ୍ କାଚକୁ। ତାପରେ ଜଷ୍ଟ ଆମେ ଯୋଉ ଫାୟାରିଂ ଦେଖିଦେଲୁ ଆଉ ଗାଡ଼ି ସ୍ପିଡ କରିକି ପଳେଇ ଆସିଲୁ, ଆମେ ରହିନୁ। ସେମାନେ ବାସ୍ ଖାଲି କହିଲେ କି ରୁହ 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 ହେଇ ହେଇ କହିଲା ବେଳକୁ ଆମେ ଗାଡ଼ି ଏକ୍ସଲେଟର ଦେଇକି ପଳେଇ ଆସିଲୁ, ଆଉ କିଛି ରହ। ସେମାନେ ହାତରେ ଧରିଥିଲେ ଭୁଜାଲି ଗୋଟେ ଧରିଥିଲେ, ବଡ଼ ଭୁଜାଲି, ବନ୍ଦୁକ ଦିଟା ଆଉ ପଥର ଦି ଚାରିଟା।
ଯାଇଥିଲେ ରାତିରେ?
ରାତିରେ ଆମେ ଫେରୁଥିଲୁ ଦି ଭାଇ ଯାକ ସମ୍ବଲପୁରରୁ ଫେରୁଥିଲୁ। ଏଇ ଘଟଣା ଏଇଭଳିଆ ହେଇଛି ରାତି 12ଟା 40ରେ। ଆଉ ଫାୟାରିଂ କଲେ, ଫାଷ୍ଟ କଲେ ସାମ୍ନା କାଚକୁ, ତାପରେ କଲେ ମୁଁ ଯେତେବେଳେ ଏକ୍ସିଲେଟର ବଢେଇ ଦେଲି, ସେ ପଛ ପଟୁ ମାରିଲା ସାଇଡ୍ କାଚକୁ। ଗୁଳି କିଛି ଭିତରକୁ ଯାଇନି, ଯାହା ଗାଡ଼ି ଡ୍ୟାମେଜ ହେଇଛି, ଆଉ ନହେଲେ କିଛି ନାହିଁ।
कल तकरीबन 12 बज के 40 या 45 मिनट पे कल हम लोग वो बाघाबोल शनिवार हाट के पास जो कि रेलवे क्रॉसिंग है, उस पर हम लोग गाड़ी लगा के रुके हुए थे। ट्रेन क्रॉस होने का वेट कर रहे थे, लेकिन उसी टाइम जैसे ही गाड़ी हमारी रुकती है, सामने अगल बगल से छः सात लोग हम लोग पर अटैक करते हैं। उनके पास धारदार हथियार होता है, पिस्टल होता है, वो सटाते हैं। हम लोग के पास कोई ऑप्शन नहीं बचता है कि तो हम गाड़ी छोड़ के वहाँ से निकल जाए। गाड़ी छोड़ के जैसे ही हम लोग निकलते हैं, 10 मिनट में हमारे पास पुलिस आती है। उनका मदद से हम लोग रात भर पेट्रोलिंग में उनके साथ घूमते हैं। बट अभी देखिए, कार्रवाई चल ही रही है, क्या होता है। हमारा गाड़ी में कैश था और दो लैपटॉप थी, बैग्स थे, सामान था हमारा सारा। फोन चला गया दोनों का, चेन था, हाथ का रिंग था।
क्या गाड़ी था आपका?
i20, Hyundai की i20 थी, CG 15, Chhattisgarh की नंबर थी।
चेन और वो जो रिंग और चेन कैसे लिए?
छीन कर, उतार कर, हम लोग हथियार से सटा कर बाहर निकाला गया, उसके बाद छीन कर।
बोल क्या रहता है आपको?
कुछ नहीं, वो निकलो नहीं तो मार देंगे।
यहाँ क्यों आए थे? कहाँ से आप?
हम लोग झारखंड से यहाँ पे आए थे थोड़ा कोचिंग का समस्या को लेकर के, माइनिंग इंडस्ट्री के लिए, तो उसी के लिए हम लोग आ रहे थे। तो रात हो गई थी, तो 12:30 बज रहा था।
सर, मैं राउरकेला से यहाँ तालचेर आया था सर, सामान लेके ये पार्टी का सर। तो जस्ट जिनका पार्टी, जिनका सामान लेके आए थे, उन्हीं का लोकेशन में खड़ा था सर, रोड के साइड पे।
वो क्या फाटक है वहीं से पर सर।
बाघुआबोल के पास?
हाँ, पाकुआ सर। तो वहाँ पर जस्ट 15 मिनट हुए रहेगा सर, 10-15 मिनट जस्ट दो जन आए और मैं ऐसे दरवाज़ा पे वो साइड मुंडी करके ऐसे बैठा था, तो पीछे से ऐसे गमछा कर दिए और कर दिया, समझने नहीं सके। उधर से दो जन घुस गए सर, मारा मारी करने लगी है। और फिर उसके बाद पकड़े थे सर, वो भुजाली रड पकड़े थे और एक तो गन पकड़े थे, पर वो मेरे को तो डुप्लीकेट जैसे लगा सर।
उन्होंने क्या क्या अस्त्र शस्त्र पकड़े थे?
तो और फिर वही मार के ले गए, जैसे लेके गए तो मेरे को एक ओमफेड वाला सेल्समैन थे, वो मेरे को हेल्प बहुत किए भैया। वो मेरे को पूरा थाना पुलिस यहाँ तक भी ला के छोड़े और गाड़ी खोजने में पूरा हेल्प करे।
गाड़ी ले गए थे आपसे? और क्या क्या सामान लिए हैं आपसे?
हाँ, ले गए। पैसा ले गए और सर 600-700 रुपया था सर, और मोबाइल ले गए सर, और गाड़ी में कुछ तो एक बोरा सामान।
आपको वो गाड़ी का नंबर याद है? जो गाड़ी का क्या नंबर है उनका?
हाँ सर, बाइक। हाँ। OD 19 A 7047।
वो बाइक से आए थे?
बाइक था 20 ये आपका एफ जो एफ डीलक्स नहीं होता सर, वो गाड़ी था, Black colour sir.
डीलक्स।
କାଲି ମୁଁ କାମ କରିବା ପାଇଁ ଯାଇଥିଲି। କାମ ସରିଲା ପରେ 11:30 ବେଳକୁ ମୁଁ ରିଟର୍ଣ୍ଣ ହେଲି। ହେଲା ବେଳକୁ, ଆଇଲା ବେଳକୁ ନବ ଢାବାରେ ଦୁଇ ଜଣ ଛେକିଲେ, ତ ମୁଁ ଦୌଡ଼ିବାକୁ ଚେଷ୍ଟା କଲି। ତ ଆଗରୁ ଫେର ଆଉ ଦୁଇ ଜଣ ମୋତେ ଛେକିଲେ, ଧରିକିନା ମୋତେ ମୋବାଇଲ ଫୋବାଇଲ ଛଡ଼େଇଲେ। ତ ମୁଁ ଛଡ଼େଇବା ପାଇଁ ଚେଷ୍ଟା କଲି ଯେ ଫେର ମୋ ହାତ ଫାତ କାଟିଦେଲେ। ହାତ କାଟିଦେଲେ, ହଁ, ହାଣିଦେଲେ।
ହାଣିଦେଲେ? କୋଉଥିରେ ଆଣିଲେ?
କଟାରିରେ।
କେତେ ଜଣ ଥିଲେ ସେମାନେ?
ନା, ମିନିମମ୍ 5-6 ଜଣ ଥିଲେ।
କଣ ତମକୁ କହିଲେ?
ମୋବାଇଲ ଖାଲି ଛଡ଼େଇଲା, ଛଡ଼େଇବା ପାଇଁ ଚେଷ୍ଟା କଲି। ମୁଁ ଯୋଉ ଛଡ଼େଇବା ପାଇଁ ଚେଷ୍ଟା କଲି, ମୋତେ କଟାରିରେ ହାଣିଲେ ଏତିକି। ତାପରେ ମୁଁ ମୋବାଇଲଟା ଛାଡ଼ିଦେଲି।
ତାପରେ ସେ ମୋବାଇଲ ଧରି ପଳେଇଲେ?
ପଳେଇଲେ।
କୁଆଡକୁ ଗଲେ କଣ?
କୁଆଡ଼େ ଗଲେ ସେତେ କହିପାରିବିନି। ମୋତେ ଛାଡ଼ିକିନା ଗଲେ। ମୁଁ ତ ଜୀବନ ବଞ୍ଚିବା ପାଇଁ ମୁଁ। 4-5 ଜଣ ଥିଲେ, କଟାରି ଏସବୁ ଧରିଥିଲେ, ମାସ୍କ ପିନ୍ଧିଥିଲେ ଆଉ।
ସବୁ କଟୁରୀ ଧରିଥିଲେ?
ଆଜ୍ଞା।
ବ୍ୟୁରୋ ରିପୋର୍ଟ, JBR ସମାଚାର।